ଅଧିକାରୀଙ୍କୁ ତୁରନ୍ତ ଗିରଫ କରାଯିବା ଆବଶ୍ୟକ। ତାଙ୍କ ନାମରେ ଭାରତୀୟ ନ୍ୟାୟ ସଂହିତାର ଧାରା 101 ଅନୁଯାୟୀ ମାମଲା ରୁଜୁ ହେବା ଦରକାର। ତାଙ୍କୁ ତୁରନ୍ତ ଜେଲରେ ପୂରାଇ ଦେବା ଦରକାର ବୋଲି ଦାବି ହୋଇଛି। ଟାଟା ପାୱାର ଅଧିକାରୀମାନେ ଏତେ ଦାୟିତ୍ୱହୀନ? ଏମାନଙ୍କ ଅବହେଳା ପାଇଁ ମଣିଷ ଜୀବନ ଚାଲିଗଲା। ବିଲ ଭିତରେ ପୋଲରୁ ତାର ଓହଳି ପଡ଼ିଥିଲା, ତାରରେ ପାୱାର ବି ଥିଲା। ସୂଚନା ସତ୍ତ୍ୱେ ଟାଟା ପାୱାର ଅଧିକାରୀମାନେ ତାର ମରାମତି କରିନଥିଲେ କି ପାୱାର ବି କଟ୍ କରିନଥିଲେ। ଫଳରେ ଜଣେ ଯୁବକଙ୍କ ଜୀବନ ଯାଇଛି। ସାକ୍ଷୀଗୋପାଳ ଅଞ୍ଚଳରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ଅସନ୍ତୋଷ ବଢୁଛି। ଏହି ଘଟଣା ପାଇଁ ଟାଟା ପାୱାର ଅଧିକାରୀମାନେ ଦାୟୀ ବୋଲି କୁହାଯାଉଛି। ଘଟଣା ହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଞ୍ଚଳ ଦାସ ବିଦ୍ୟାଧରପୁର ପଞ୍ଚାୟତର। ସେହି ଗାଁର ଡୁଗୁନା ବେହେରାଙ୍କ ଧାନ ଜମି ଦେଇ 11 କେଭି ତାର ଯାଇଥିଲା। ତାର ଖୁଣ୍ଟିରୁ ତଳକୁ ଓହଳି ରହିଥିଲା। ଏହାକୁ ସଜାଡ଼ିବା ପାଇଁ ଟାଟା ପାୱାର ଅଧିକାରୀଙ୍କୁ ବାରମ୍ବାର କୁହାଯାଇଥିଲା, ହେଲେ ପ୍ରତିକାର କରିଲେ ନାହିଁ ଟାଟା କର୍ତ୍ତୃପକ୍ଷ। ଆଜି ଡୁଗୁନା ତାଙ୍କ ଚାଷ ଜମିକୁ ଯାଇଥିଲେ। ସେ ଜମିରେ ପଶିବା ବେଳେ ତାଙ୍କ ଦେହରେ ତାର ଲାଗି ଯାଇଥିଲା। ପ୍ରଥମ ତାରରୁ ଝଟକା ଖାଇ ଅନ୍ୟ ଏକ ତାର ଉପରେ ପଡ଼ିଥିଲେ। ସେଠାରେ ତାଙ୍କର ଜୀବନ ଚାଲିଯାଇଥିଲା। ଟାଟା ପାୱାର ଅଧିକାରୀଙ୍କ ଦାୟିତ୍ୱହୀନତା ଓ ଅବହେଳା ଯୋଗୁଁ ଏପରି ଏକ ବଡ଼ ଅଘଟଣ ଘଟିଛି। ଏହା ସେମାନଙ୍କ ତ୍ରୁଟି ଯୋଗୁଁ ହୋଇଛି। ଏହାକୁ ଅଧିକାରୀଙ୍କ ଅପରାଧ ଭାବେ ବିବେଚନା କରି ସେମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଦେଖାଯାଉ ପୋଲିସ ମୃତ ଡୁଗୁନାଙ୍କୁ ନ୍ୟାୟ ଦେଉଛି ନା ଟାଟା ପାୱାର କମ୍ପାନୀର ମୋଟା ବିଡ଼ାରେ ଗରିବଙ୍କ ହକ୍ ମାରୁଛି। ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।